ସୋନାଲି ସିଂ, ବରୀ ଗ୍ରାମ ପଞ୍ଚାୟତର ସରପଞ୍ଚ। ପ୍ରଥମତଃ ଏଇ ଯେଉଁ ପ୍ରୋଗ୍ରାମଟା ବନ୍ଧନ କନକ ଏନଜିଓକୁ ମୁଁ ପ୍ରଥମତଃ ଧନ୍ୟବାଦ ଦେବି। ତାଙ୍କର ଏଇ ଯେଉଁ ଚେଷ୍ଟା, ଅସହାୟ ମହିଳାମାନେ ଯେଉଁ ଅଛନ୍ତି, ହ୍ୟାଣ୍ଡିକ୍ୟାପ୍ ମହିଳା ହୁଅନ୍ତୁ କି ବିଧବା ମହିଳା ହୁଅନ୍ତୁ, ସେମାନେ କେମିତି ସ୍ୱାବଲମ୍ବୀ ହେଇପାରିବେ, ନିଜ ପରିବାରକୁ କେମିତି ନିଜେ ଚଳେଇବେ, ଏଥିପ୍ରତି ତାଙ୍କର ଏଇ ଯେଉଁ ଏକ ସହଯୋଗର ହାତ, ତାଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ମୋ ହୃଦୟରୁ ଦେଉଛି। ସେ ମହିଳାମାନେ କେମିତି ସେମାନେ କାହା ଉପରେ ଡିପେଣ୍ଡ ତ ମାନେ ତାଙ୍କର ଅଲରେଡ଼ି ମାନେ ଯେଉଁମାନେ ବିଧବା ରହିଲେ, ସିଏ କାହା ଉପରେ ଆଉ ଡିପେଣ୍ଡ ରହିବେ? ସେମାନେ କେମିତି ନିଜ ଗୋଡ଼ରେ ନିଜେ ଛିଡ଼ା ହେଇକି ତାଙ୍କ ପାଇଁ କିଛି କରିବେ, ସେଥିପାଇଁ ତାଙ୍କୁ ସବୁ ରାସନ ଜିନିଷ ଦିଆଯାଉଛି। ଲେଡ଼ିଜ୍ କର୍ଣ୍ଣରର ଯେକୌଣସି ମାନେ କିଛି ଗୋଟେ ଛୋଟ ବିଜନେସ୍ ଆରମ୍ଭ କରିବେ, ଲେଡ଼ିଜ୍ କର୍ଣ୍ଣର ଜିନିଷ ଦିଆଯାଉଛି। ଆଜି ପ୍ରଥମତଃ ଯେଉଁ ଟେଲର ମେସିନ୍ ରହିଛି, ସେମାନଙ୍କୁ ମଧ୍ୟ ଦିଆଯାଉଛି। ଏଥିପାଇଁ ମୁଁ ବହୁତ ବହୁତ ସେମାନଙ୍କୁ ଧନ୍ୟବାଦ ଜଣାଉଛି। ମୁଁ ପଞ୍ଚାୟତରେ ଏଇଟା 12 ଜଣଙ୍କୁ ଦିଆଯାଉଛି। ଆଗକୁ ମଧ୍ୟ ଆହୁରି ଯେଉଁମାନେ ରହିଲେ, ସେମାନଙ୍କୁ ମଧ୍ୟ ଦିଆଯିବ।
ମୋ ନାଁ ସୁକାନ୍ତ ଭାଇ। ଯାଜପୁର ରିଜିଅନ୍ ଯେଉଁ ରହୁଛି ଯାଜପୁର ଟାଉନରେ ଆମର, ସେଠାରେ ମୁଁ ମ୍ୟାନେଜର ଅଛି। ଟୋଟାଲ୍ ଆମର ଏରିଆରେ ଛଅଟା ପଞ୍ଚାୟତ, ମାନେ ଛଅଟା ବ୍ରାଞ୍ଚରେ କାମ ହେଉଛି। ଗୋଟେ ବ୍ରାଞ୍ଚରେ ଆମେ 200 ବେନିଫିସିଆରୀ ଦେଉଛୁ, ଯେଉଁ ଅସହାୟ ମହିଳା, ଯେମିତି ବିଧବା ହେଲେ, ସ୍ୱାମୀ ପରିତ୍ୟକ୍ତା କିମ୍ବା ସ୍ୱାମୀ ହ୍ୟାଣ୍ଡିକ୍ୟାପ୍, କିମ୍ବା କୌଣସି ଝିଅ ବାହା ହେଇନି, ବାହା ହେବାର ନାହିଁ, ଆଜି ବାପା ଭାଇ ପଚାରୁଛନ୍ତି, କାଲି ନ ପଚାରି ପାରନ୍ତି, ଏଇଭଳିଆ ଲୋକଙ୍କୁ ଗ୍ରାମର ଯେଉଁମାନେ ମୁଖ୍ୟ ରହିଲେ, ସରପଞ୍ଚ, ୱାର୍ଡ଼ ମେମ୍ବର, ଗ୍ରାମର ମୁଖ୍ୟ ଲୋକେ, ସେମାନଙ୍କ ସହାୟତାରେ ଆମେ ତାଙ୍କୁ ସିଲେକ୍ସନ୍ କରି ତାଙ୍କ ଅର୍ଥନୈତିକ କିଛି ଉନ୍ନତି କରିବା ପାଇଁ ତାଙ୍କୁ ଆମେ ସାହାଯ୍ୟ ଦେଉଛୁ।
ମୋ ନାଁ ଛବିରାଣୀ ପଣ୍ଡା। ମୁଁ ଅରୁଆଳ ଅଟିରା ପଞ୍ଚାୟତର। ଫେରେ ଯାଇଥିଲେ, ବୁଝିଲେ କି ଏମିତି ଅସହାୟ ମହିଳାଙ୍କୁ ଏମିତି ଦିଆଯାଉଛି। ମୋତେ ସିଲେକ୍ଟ କରିଥିଲେ। ତାପରେ ମିଟିଂ ହେଇଥିଲା ଆମର 3 ଦିନର। ତାପରେ ସିଲେକ୍ଟ ହେଇକି ଏଠିକି ଆସିଛୁ ଆଉ।
ରାଣୀ ବିଶ୍ୱାଳ, ରମ୍ଭା ପଞ୍ଚାୟତ ଆସିଛି ବରୀ। ଯାଇଥିଲି ସର୍ଭେ କରିବା ପାଇଁ, ଅସହାୟ ବିଧବା ଏମିତି ସମସ୍ତେ ଗରିବ ଶ୍ରେଣୀର ଲୋକଙ୍କୁ। ସେଥିରେ ମୁଁ ବି କହିଥିଲି ସାର୍ଙ୍କୁ, ସାର୍ ସିଲେକ୍ଟ ମୋତେ କରିଥିଲେ। ତାପରେ ମୁଁ 2 3 ଟ୍ରେନିଂ ନେଇଥିଲି ଅରୁଆଳରେ, ମଞ୍ଚେଶ୍ୱର ପାଖରେ। ଆଉ ସାର୍ ସବୁ ଟ୍ରେନିଂ ଭଲ ଭାବରେ ବୁଝେଇ ଦେଇଥିଲେ। ତାପରେ ମୁଁ କହିଥିଲି ତାଙ୍କୁ ସିଲେଇ ମେସିନ୍ କଥା, ଆଉ ମୁଁ ଆଉ କିଛି କରିପାରିବିନି, ସିଲେଇ ମେସିନ୍ କଥା କହିଥିଲି। ସିଲେଇ ମୁଁ ଶିଖିଛି। ତାପରେ ମେସିନ୍ ସିଲେଇ କରିବି, କରିକି କପଡ଼ା ବି ସାର୍ଙ୍କୁ କହିଥିଲି ଆପଣ ଦେବେ, ଆଉ ସେମାନେ ଦେବେ, ମୁଁ ଯାଇକି ସିଲେଇ କରିକି ସେଗୁଡ଼ା ସେଲ୍ କରିବି ଗାଁରେ। ସାର୍ଙ୍କୁ ଧନ୍ୟବାଦ, ଆପଣମାନଙ୍କୁ ଧନ୍ୟବାଦ, ସରପଞ୍ଚଙ୍କୁ ଧନ୍ୟବାଦ, ନମସ୍କାର। ବନ୍ଧନ କନାର ମୋର ପ୍ରଣାମ।
ନମସ୍କାର, ମୋ ନାଁ ହେଲା ହିମାଂଶୁ ସେଠୀ। ମୁଁ ହେଲା ବରୀ, ଆମର ବରୀ ବ୍ଲକର ରିଜନରେ ମୁଁ କାମ କରୁଛି। କାହିଁକିନା ଆମର ମୁଁ ଫାଷ୍ଟ ଧନ୍ୟବାଦ ଜଣାଉଛି ବରୀ ବ୍ଲକର ଯେତିକି ସଦସ୍ୟମାନେ ଅଛନ୍ତି, କର୍ମକର୍ତ୍ତାମାନେ ଅଛନ୍ତି, ତାଙ୍କୁ ଆଗେ ଧନ୍ୟବାଦ ଜଣାଉଛି। କାହିଁକିନା ଆମେ ତ ଏଇ ନୂଆକୁ ଏ ଏରିଆକୁ ନୂଆ ଆସିଛୁ ନା। କାହିଁକିନା ଆମର ଏଇ ହ୍ୟାଣ୍ଡିକ୍ୟାପ୍ଟ ହଉ, ଯେକୌଣସି ଦିଦିମାନଙ୍କୁ ହଉ, ଆମେ ତ ଦିଦିମାନଙ୍କୁ ଖୋଜି ପାରିବୁନି। କାହିଁକିନା ଖୋଜିବାକୁ ହେଲେ ତ ତାଙ୍କମାନଙ୍କ ସାହାଯ୍ୟ ଦରକାର। ଯେଉଁମାନେ ଅଛନ୍ତି ସେମାନେ ଗାଁ ଲୋକକୁ ୱାର୍ଡ଼ ବାଇ ୱାର୍ଡ଼ ହଉ, ୱାର୍ଡ଼ ମେମ୍ବର ଦାଦା ହୁଅନ୍ତୁ, ସରପଞ୍ଚ ଦାଦା ହୁଅନ୍ତୁ, କି ଆମର ବିଡ଼ିଓ ସାର୍ ହୁଅନ୍ତୁ, ଯେକୌଣସି ଦିଦି ହୁଅନ୍ତୁ, ତ ତାଙ୍କ ମାଧ୍ୟମରେ ଆମର ବନ୍ଧନ ଏନଜିଓ ସର୍ଭେ କଲୁ। ବନ୍ଧ ସର୍ଭେ କଲୁ, ଫାଷ୍ଟ ତାଙ୍କ ଗାଁକୁ ଯାଇକି ସର୍ଭେ କଲୁ। ଯେଉଁ ବନ୍ଧନ THP program, targeting the hard poor program। Target କେଉଁଟା? ଯେଉଁ ଟାର୍ଗେଟ୍ ଅଛନ୍ତି, ଯେଉଁ ମହିଳାମାନଙ୍କୁ କିଛି ଇନକମ୍ କରିପାରୁନାହାନ୍ତି ବା ଫୁଟିକି ବାହାରି ପାରୁନାହାନ୍ତି। କାହିଁକିନା ନିଜେ ଖାଲି ଘରେ ରୋଷେଇ କରିଦେଲେ ହେବନି, 2 ଘଣ୍ଟା ଖାଇଦେଲେ ହେବନି। କାହିଁକିନା ଦିଦିମାନଙ୍କୁ ସେଇଭଳିଆ ଜିନିଷ ଦେଲେ ସେ ଇନକମ୍ କରିକି ତାଙ୍କ ଦେଖେଇ ପାରିବେ ଯେ ଆମେ ପୁରୁଷମାନଙ୍କ ଠାରୁ ବି ଅଧିକ ଇନକମ୍ କରିପାରିବୁ। କାହିଁକିନା
ଅଧିକ ଖବର ଜାଣିବା ପାଇଁ ଆମ ଭାସ୍କର ପ୍ଲସ୍ ଓଡ଼ିଶା ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କ ସ୍ୱର, ଆମ ଖବର।